ରନ୍ଧନ ଗ୍ୟାସ୍, ଖାଇବା ତେଲ, ଡାଲି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳର ଡିଆରଡିଏ ଛକରେ ବିରାଟ ପ୍ରତିବାଦ ସଭା। କେନ୍ଦ୍ର ସରକାରଙ୍କ ଦ୍ୱାରା ରନ୍ଧନ ଗ୍ୟାସ୍, ଖାଇବା ତେଲ, ଡାଲି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ଆଜି ସୁନ୍ଦରଗଡ଼ ଡିଆରଡିଏ ଛକରେ ପ୍ରତିବାଦ ସଭା କରିବା ସହ କେନ୍ଦ୍ର ସରକାର, ମୁଖ୍ୟତଃ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିୟନ୍ତ୍ରଣ କରିବା ନେଇ ଚେତାବନୀ ଦେଇଛି। ଏହା ନହେଲେ ଦିଲ୍ଲୀ ଦରବାରକୁ ଏହି ଆନ୍ଦୋଳନ ଯିବ ବୋଲି ବିଜେଡି ରାଜ୍ୟ ସମ୍ପାଦକ ଚେତାବନୀ ଦେଇଛନ୍ତି। ତେବେ ଏହି ପ୍ରତିବାଦ ସଭା ନେଇ ନବୀନ ବାବୁଙ୍କ ନିର୍ଦ୍ଦେଶ ଥିଲା। ତାଙ୍କ ନିର୍ଦ୍ଦେଶରେ ସୁନ୍ଦରଗଡ଼ରେ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ ଓ ତାଳଚେର ନିର୍ବାଚନ ମଣ୍ଡଳୀର ମହିଳାମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମହିଳାମାନେ ଗାଡ଼ି ବଦଳରେ ସାଇକେଲ, ଗ୍ୟାସ୍ ବଦଳରେ ମାଟି ଚୁଲା, ଖାଇବା ତେଲ ବଦଳରେ ପାଣି ବ୍ୟବହାର କରି ଏ ପ୍ରତିବାଦ ତଥା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହ ବିଜେପି ଆସିଛି, ଅଣ୍ଟଭଙ୍ଗା ଦର ବୃଦ୍ଧି ଆଣିଛି, ମୋଦି ଦେଖ ତୁମ ଅଭିନୟ, ଦରଦାମ ବୃଦ୍ଧି ପାଇଁ ଆଜି କାନ୍ଦନ୍ତି ଭାରତୀୟ, ମୋଦି ତୁମ ଆଚ୍ଛା ଦିନ କୁଆଡ଼େ ଗଲା, ପେଟ୍ରୋଲ ଓ ଡିଜେଲ 100 ପାର ହେଲା। ବିଭିନ୍ନ ପ୍ଲାକାର୍ଡ ଧରି ଏମାନେ ଆଜି ପ୍ରତିବାଦ ସଭା କରିଥିଲା ବେଳେ ଆଗାମୀ ଦିନରେ ଏମାନଙ୍କର ଏହି ଆନ୍ଦୋଳନ ଜୋରଦାର ହେବ। ଏପରିକି ଦିଲ୍ଲୀ ଦରବାରକୁ ଏହା ଯିବ ବୋଲି ଆଜି ଏହି କର୍ମୀମାନେ ଚେତାବନୀ ଦେଇଛନ୍ତି।
ଆଜି ଆମେ କେନ୍ଦ୍ର ସରକାରଙ୍କର ବିରୋଧରେ ପ୍ରତିବାଦ ସଭା କରୁଛୁ, ଯେହେତୁ ତେଲ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ଖାଉଟି ସାମଗ୍ରୀ ବୃଦ୍ଧି, ତାର ପ୍ରତିବାଦ। ଯେହେତୁ କେନ୍ଦ୍ର ସରକାର, ବିଜେପି ସରକାର 2014 ମସିହାରେ ତାଙ୍କର ନିର୍ବାଚନୀ ଇସ୍ତେହାର ଥିଲା ପେଟ୍ରୋଲ ଦର 32 ଟଙ୍କା, ଗ୍ୟାସ୍ ଦର 200 ଟଙ୍କା, ତାପରେ ଖାଉଟି ତେଲ, ତାପରେ ନିଯୁକ୍ତି, ଏସବୁକୁ ନେଇକି ସେ ନିର୍ବାଚନୀ ବୈତରଣୀ ପାର ହେଇଥିଲା। କିନ୍ତୁ ଆଜି ସେ ଉଲ୍ଟା ହେଇଛି। ଆଜି ଦେଖିବେ ସାରା ଭାରତବର୍ଷରେ ତେଲ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ଖାଉଟି ଦର ବୃଦ୍ଧି, ଖାଉଟି ସାମଗ୍ରୀ ବୃଦ୍ଧି, ତାର ପ୍ରତିବାଦରେ ଆଜି ଆମେ ବିଜୁ ଜନତା ଦଳ ତରଫରୁ ସାରା ରାଜ୍ୟରେ ପ୍ରତିବାଦ ସଭା କରିଛି। ଏବେ ବି କେନ୍ଦ୍ର ସରକାର ସଚେତନ ହେଇଯାଉଛନ୍ତି, ସଚେତନ ହେଇଯାଆନ୍ତୁ କେନ୍ଦ୍ର ସରକାର, ନହେଲେ ଆଗାମୀ ଦିନରେ ଆମେ ଏଇ ପ୍ରତିବାଦ ସଭା ଦିଲ୍ଲୀ ଦରବାରରେ କରିବୁ। ତାଙ୍କୁ ସୂଚେଇ ଦେବୁ କି ଯୋଉ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ, ଯୋଉ ନିର୍ବାଚନୀ ଇସ୍ତେହାର ଥିଲା, ତାକୁ ପାଳନ କରାଯାଉ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ତାମାନେ ପାଳନ କରି ଆସୁଛନ୍ତି। ରାଜ୍ୟର ବିକାଶ ଚାଲିଛି। କିନ୍ତୁ କେନ୍ଦ୍ର ସରକାର ଆଜି ତାର ପ୍ରତିଶ୍ରୁତି ଯୋଉ ଦେଇଥିଲା ସେଟା ଫେଲ୍ ହେଇଛି, ତାର ପ୍ରତିବାଦ କରୁଛୁ ଆଉ ସୂଚେଇ ଦେଉଛୁ, ଆଗାମୀ ଦିନରେ ଯୋଉ ଦର ବୃଦ୍ଧି ହେଉଛି ସେଟାକୁ କମାଯାଉ, ନହେଲେ ଦିଲ୍ଲୀ ଦରବାରରେ ଆମେ ବିରୋଧ କରିବୁ।
ଆଜି ଆମେ ମାନେ ଏଇଠି ଯେଉଁ ପ୍ରତିବାଦ ସଭା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ମାନେ ଅର୍ଥନୈତିକ ସ୍ଥିତିକୁ ମାନେ ଦୋହଲେଇ ଦେଲେଣି ଦରଦାମ ବୃଦ୍ଧି କରିକି, ତା ବିରୁଦ୍ଧରେ ତୈଳ ଦର ହଉ, ମାନେ ଆପଣ ଦେଖନ୍ତୁ ଗ୍ୟାସ୍ ଦର 1000 ଟଙ୍କା ଛୁଇଁଲାଣି, ତାପରେ ରୋଷେଇ ତେଲ ମାନେ ସୋରିଷ ତେଲ ହଉ, ସେଟା ବି 200 ଟଙ୍କା ପାଖାପାଖି ପହଞ୍ଚିଗଲାଣି, ଡାଲିର ମୂଲ୍ୟ ଦେଖନ୍ତୁ। ତ ଏସବୁକୁ ବିରୋଧ କରି ଆଜି ଆମେ ଏଠାରେ ବିଜୁ ମହିଳା ଜନତା ଦଳ ତରଫରୁ ଏକ ବିକ୍ଷୋଭ ସଭା ପ୍ରଦର୍ଶନ କରୁଛୁ, ଯେଉଁଠିକି ମାନେ ଆମେ ଆମ କେନ୍ଦ୍ର ସରକାରକୁ ପହଞ୍ଚାଇବାକୁ ଚାହୁଁଛୁ ଯେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି କରିଛନ୍ତି, ସେଟା ଯଦି ସେ କମ୍ ନ କରନ୍ତି, ତାହେଲେ ଆମେ ନିକଟ ଭବିଷ୍ୟତରେ ଆହୁରି ଏଇ ଧାରଣାକୁ ବହୁତ ଜୋରଦାର ଭାବରେ କରିବୁ ବୋଲି ମୁଁ କହୁଛି। ଆଉ ମହିଳାମାନେ, ଯେହେତୁ ମୁଁ ଜଣେ ମହିଳା, ମହିଳାମାନେ କିଭଳି ଭାବରେ ହଇରାଣ ହେଉଛନ୍ତି ସେଇଟା ମୁଁ ଜାଣିପାରୁଛି, କାହିଁକିନା ରୋଷେଇ ଘରକୁ ପଶିଗଲେ ଗ୍ୟାସ୍ର ମୂଲ୍ୟ ଦେଖନ୍ତୁ, ଡାଲି ତେଲର ମୂଲ୍ୟ ଦେଖନ୍ତୁ। ତ ଯେଉଁଭଳି ଭାବରେ ମହିଳାମାନେ ହଇରାଣ ହେଉଛନ୍ତି, ସେମାନେ ଆଜି ସ୍ୱ ଇଚ୍ଛାରେ ଆସି ଆମ ସାଙ୍ଗରେ ସାମିଲ ହେଇଛନ୍ତି ଧାରଣାରେ ଏବଂ ଆମ କେନ୍ଦ୍ର ସରକାର ବିରୁଦ୍ଧରେ ମାନେ ସ୍ଲୋଗାନ ଦେଉଛନ୍ତି।
ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।